କାମରେ ବିଓ କରୁଥିଲେ ଅବହେଳା। ଦାୟିତ୍ୱହୀନତା ଭାବେ କାମ କରି ସରକାରଙ୍କ ନିୟମକୁ ଫୁ କରି ଉଡ଼ାଇ ଦେଉଥିଲେ। ଆକ୍ସନ ମୋଡକୁ ଚାଲି ଆସିଲେ ସରକାର, ବନ୍ଦ କରିଦେଲେ ବିଇଓ ମାନଙ୍କ ଦରମା। ହଁ ଆଜ୍ଞା, ମିଳିବନି ବିଇଓଙ୍କୁ ସରକାରଙ୍କ ଠାରୁ ମାସିକିଆ ମୋଟା ଅଙ୍କର ଦରମା। କାମରେ ଅବହେଳା ଓ ସରକାରଙ୍କ ନିୟମକୁ ନ ମାନିବାରୁ ମିଳିଛି ଏଭଳି ଦଣ୍ଡ, ଯାହାର ଆକ୍ସନ ନେଇଛନ୍ତି ଏବେ ସରକାର। ଜଣେକି ଦୁଇ ଜଣ ନୁହେଁ, ଏକାଥରକେ 11 ଜଣ ବିଇଓ ମାନଙ୍କର ଦରମା ହୋଇଛି ବନ୍ଦ। ସରକାରଙ୍କ ଠାରୁ ଦିଆଯାଇଥିବା ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇ ନଥିଲେ। ବୁଲା ଫାଙ୍କିଆ ଭଳି ସରକାରୀ ନିର୍ଦ୍ଦେଶକୁ ଫୁଙ୍କି ଉଡ଼ାଇ ଦେଉଥିଲେ, ଯାହା ପାଇଁ 11 ଜଣ ବିଇଓଙ୍କ ଦରମା ଏବେ ବନ୍ଦ କରିଛନ୍ତି ସରକାର।
କେୟାରଲେସନେସ୍ ଏବଂ ଇନ୍ଆକ୍ଟିଭନେସ୍ ପାଇଁ ଏଇଟା କରାହେଇଛି। ଆଉ ଆମର ଯେଉଁ ଯେହେତୁ ଡେଡ୍ ଲାଇନ୍ ରହୁଛି 31 ତାରିଖ ପର୍ଯ୍ୟନ୍ତ, 31 ତାରିଖ ଭିତରେ ଆମେ ଚେଷ୍ଟା କରିବୁ 100% କରିବାକୁ। ରେସ୍ପନ୍ସ ନ କଲେ ତ ବିଭିନ୍ନ ମୋ ଏଗେନଷ୍ଟ ବି ଆକ୍ସନ୍ ହେବ।
ଆଉ ଏମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ବଲାଙ୍ଗିୀର ଜିଲ୍ଲାରେ। ତେବେ 11 ଜଣ ବିଇଓ ମାନେ ହେଉଛନ୍ତି ଆଗଲପୁର ବିଇଓ ଶ୍ୟାମ ମେହେର, ପୁଇନ୍ତଳା ବିଇଓ ରତ୍ନାମୟୀ ପୁରୋହିତ, ସଇତଳା ବିଇଓ ଦିଲୀପ ଯୋଶୀ ଓ ଟିଟଲାଗଡ଼ ବିଇଓ ଆତ୍ରତ୍ରାଣ ରଥ। ତା ସହିତ ଦେଓଗାଁ ବିଇଓ ମମତା ମହାଦିକ, ଗୁଡ଼ଭେଳା ବିଇଓ ନମିତା ରାଣୀ ଭୋଇ ଓ ବଙ୍ଗୋମୁଣ୍ଡା ବିଇଓ ବୈକୁଣ୍ଠ ଶବର। ଏହା ସହିତ ରହିଛନ୍ତି ମୁରିବାହାଲ ବିଇଓ ଶାନ୍ତନୁ କୁମାର ପଢ଼ିଆରୀ, ତୁରିକଳା ବିଇଓ ଗୌତମ ପାଟେଲ ଓ ଖପରାଖୋଲ ବେଲପଡ଼ା ବିଇଓ ଅଭିନବ ମିଶ୍ର ସହ ପାଟନାଗଡ଼ ବିଇଓ ଶଙ୍କର ପ୍ରସାଦ ମାଝୀଙ୍କର ଦରମା ହୋଇଛି ବନ୍ଦ। ଅର୍ଥାତ୍ ଜୁଲାଇ ମାସରେ ସରକାରଙ୍କ ଠାରୁ ମିଳିବନି ସେମାନଙ୍କୁ ଦରମା। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଜିଲ୍ଲା କୋଷାଗାର ଓ ଉପକୋଷାଗାରଙ୍କୁ ଚିଠି କରାଯାଇଛି। ବଲାଙ୍ଗୀର ଜିଲ୍ଲାର 11 ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜୁଲାଇ ମାସର ଦରମା ବନ୍ଦ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ଜିଲ୍ଲାରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉନାହିଁ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ବିଇଓମାନେ କାର୍ଯ୍ୟକୁ ତଦାରଖ କରୁନଥିବା ବେଳେ ଦିଆଯାଇଥିବା କାମକୁ ବି ଠିକ୍ ଭାବରେ ତୁଲାଇ ନଥିଲେ। ଫଳରେ ଗୋଟିଏ ମାସର ଦରମା ବନ୍ଦ କରିବାକୁ ଏବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ ନିର୍ଦ୍ଦେଶ ଦେଇଛନ୍ତି।
ରେସ୍ପନ୍ସ ନ କଲେ ତ ବିଭିନ୍ନ ମୋ ଏଗେନଷ୍ଟ ବି ଆକ୍ସନ୍ ହେବ।
ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ପାଇଁ ଜୁଲାଇ 31 ତାରିଖ ଡେଡଲାଇନ୍ ଦିଆଯାଇଥିଲା। ଆଉ ବିଦ୍ୟାଳୟରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଅନୁସାରେ ରେଜିଷ୍ଟ୍ରେସନ କରିବେ ଓ ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ଗଛ ଲଗାଇବେ ଏବଂ ଗଛ ଲଗାଇ ଫଟୋ ଅପଲୋଡ କରିବା କଥା, ଯାହାକୁ ବିଇଓମାନେ ସୁପରଭାଇଜ କରିବା କଥା। ମାତ୍ର ବଲାଙ୍ଗୀର ଜିଲ୍ଲାର 1400 ବିଦ୍ୟାଳୟରୁ ମାତ୍ର 500 ବିଦ୍ୟାଳୟ କାର୍ଯ୍ୟକ୍ରମ କରିଛନ୍ତି। ବାକି 1900 ବିଦ୍ୟାଳୟରେ ଏସବୁ କାର୍ଯ୍ୟ ହୋଇନାହିଁ। ଆଉ ଦିନ ପରେ ଦିନ ସରିବା ସହିତ କାଲି ସରିଯାଉଛି ଡେଡଲାଇନ୍। ଆଉ ଟାର୍ଗେଟ ପୂରା ନ କଲେ ବିଇଓ ପରେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିବ ଶିକ୍ଷା ବିଭାଗ, ଯାହାକୁ ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ। ଭିଡିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.